ନମସ୍କାର, ମୁଁ ଅଙ୍କିତା। ଆଜିର ସମାଚାରକୁ ନେଇ ବୋଲେରୋ ଗାଡ଼ି ସହ ମଦ ଜବତ ଓ ଡ୍ରାଇଭର ଥାନାରେ ଅଟକ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଥାନା ଅନ୍ତର୍ଗତ କୋଟା ଛକ ପେଟା ଘାଟିରେ ଆଜି ବିଦେଶୀ ମଦ ଚୋରି ଚାଲାଣ କରୁଥିବା ଏକ ଚାରିଚକିଆ ଯାନକୁ ବୈପାରୀଗୁଡ଼ା ପୋଲିସ ଜବତ କରିଛି। ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି ନମ୍ବର OD 10 A 3795ରେ ମୋଟ 59 ବିଦେଶୀ ମଦ ପ୍ୟାକେଟ୍ ଜୟପୁରଠାରୁ ଲମତାପୁଟକୁ ଯାଉଥିଲା। ବୈପାରୀଗୁଡ଼ା ପୋଲିସ ତରଫରୁ ଘାଟିରେ ପେଟ୍ରୋଲିଂ କରୁଥିବାରୁ ଏହି ଗାଡ଼ି ଧରାପଡ଼ିଥିଲା ବୋଲି ସୂଚନା ମିଳିଛି। ଜୟପୁର ବ୍ଲକ ରନ୍ଦାପାଲି ପଞ୍ଚାୟତ ସାନକାଉଡ଼ି ଗ୍ରାମର ଲୋକନାଥ ହାଲୁଆ ଏହି ଗାଡ଼ିର ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଜବତ ଗାଡ଼ିର ମାଲିକଙ୍କ ନାମ ଜଣାପଡୁନଥିବା ବେଳେ ଜୟପୁର ସହରର ଗାଡ଼ି ବୋଲି ଅନୁମାନ କରାଯାଇଛି। ଏହି ଚୋରି ମଦ ପଛରେ କାହାର ହାତ ଅଛି ତାହା ଖୁବଶୀଘ୍ର ଜଣାପଡ଼ିବ ବୋଲି ବୈପାରୀଗୁଡ଼ା ଥାନା ଅଧିକାରୀ ଚନ୍ଦ୍ରକାନ୍ତ ମହାନ୍ତି ସୂଚନା ଦେଇଛନ୍ତି। ପେଟ୍ରୋଲିଂ ସମୟରେ ବୈପାରୀଗୁଡ଼ା ଥାନା ଏସ୍ଆଇ ଗୋପାଳ ବରାଦ ସହ ଥାନା କର୍ମଚାରୀ ଉପସ୍ଥିତ ଥିବାର ଜଣାପଡ଼ିଛି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।